ନୂଆଗାଁ ରେ ରାତ୍ରି କାଳିନ କ୍ରିକେଟ ପ୍ରତିଯୋଗିତା। ନୂଆଗାଁ ସଦର ମହକୁମା ହାଇସ୍କୁଲ ପଡିଆରେ ଫ୍ରେଣ୍ଡ୍ସ ଇଲେଭେନ ଆନୁକୂଲ୍ଯରେ ଏକ ରାତ୍ରି କାଳିନ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ପ୍ରତିଯୋଗୀତା ଟି ସାଂସଦ ପ୍ରତିନିଧି ବିଜୟ ସାସମଲ ପ୍ରଦୀପ ପ୍ରଯୋଳନ କରି ଆରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ ୮ଟି ଦଳ ଭାଗ ନେଇଥିଲେ। ନୂଆଗାଁ, ଜଗନ୍ନାଥପ୍ରସାଦ, ଲେଙ୍କୁଡିଆପଡା, ଦଶପଲ୍ଲା, ମଧ୍ୟଖଣ୍ଡ, ପ୍ରତାପପ୍ରାସାଦ, ନୟାଗଡ ଓଲ୍ଡ ଟାଉନ ଭାଗ ନେଇଥିଲେ। ପ୍ରତିଯୋଗିତାର ନିୟମାନୁସାରେ ପ୍ରତେକ ଦଳ ୬ ଓଭର ଖେଳିବେ। ପ୍ରତାପପ୍ରାସାଦ ଓ ମଧ୍ୟଖଣ୍ଡ ମଧ୍ୟରେ ପ୍ରତିଯୋଗିତା ଶେଷ ଫାଇନାଲ ମ୍ୟାଚ ଖେଳାଯାଇଥିଲା। ପ୍ରତାପପ୍ରାସାଦ ଭଲ ଖେଳି ବିଜୟ ହୋଇଥିଲେ। ଏହି ରାତ୍ରି କାଳିନ କ୍ରିକେଟ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ସାଂସଦ ପ୍ରତିନିଧି ବିଜୟ ସାସମଲ, ସମାଜସେବୀ ଶଙ୍କର ବେହେରା, ଗୁମୀ ସରପଞ୍ଚ ସଂଜୀବ ଡାକୁଆ, ପ୍ରାଧିପି ସରପଞ୍ଚ ବିଭୁତି ଭୂଷଣ ପ୍ରଧାନ, ସମାଜସେବୀ ପ୍ରକାଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। Bureau report, Dudu TV.